ପରେ ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ୫ଜି ସେବା। ଏଣିକି ଚୁଟକିରେ ଖୋଲିବ ୱେବସାଇଟ୍, ଆଉ ମାତ୍ର କିଛି ସେକେଣ୍ଡରେ ଡାଉନଲୋଡ ହୋଇଯିବ ପୁରା ଫିଲ୍ମ। ଏଥିସହ ଗ୍ରାହକଙ୍କୁ ଆଜିଠାରୁ ମିଳିବ ଅତ୍ୟାଧୁନିକ ମୋବାଇଲ ସେବା। ପ୍ରାଥମିକ ପର୍ଯ୍ୟାୟରେ ଦେଶର ୪ଟି ମେଟ୍ରୋ ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ସହରରେ ୫ଜି ସେବା ମିଳିବ। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଇଣ୍ଡିଆ ମୋବଇଲ କଂଗ୍ରେସରେ ଆଜି ପ୍ରଧାନମନ୍ତ୍ରୀ ଏହି ୫ଜି ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ବିଶିଷ୍ଟ ଶିଳ୍ପପତି ଓ ଜିଓ କମ୍ପାନୀର ସିଇଓ ତଥା ଓନର ମୁକେଶ ଅମ୍ବାନୀ ଓ ତାଙ୍କ ପୁଅ ଆକାଶ ଅମ୍ବାନୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ୫ଜି ସମ୍ପର୍କିତ ତଥ୍ୟ ଦେଇଥିଲେ। ଅତ୍ୟାଧୁନିକ ଟେଲିକମ୍ ସର୍ଭିସ ସହ ଭାରତ ମଧ୍ୟ ସେହି ଦେଶ ତାଲିକାରେ ଯୋଡ଼ି ହେଲା ଯେଉଁଠି ୫ଜି ସେବା ଉପଲବ୍ଧ ରହିଛି। ଏହାସହ ୫ଜି ସେବା ଲାଗୁ କରିବାରେ ଭାରତ ବର୍ତ୍ତମାନ ବିଶ୍ୱରେ ପଞ୍ଚମ ରାଷ୍ଟ୍ର ଭାବେ ସ୍ଥାନ ପାଇଛି। ତେବେ ମେଟ୍ରୋ ସହର ବ୍ୟତୀତ ଅନ୍ୟ ସହରମାନଙ୍କରେ ମଧ୍ୟ ୫ଜି ସେବା ଲାଗୁ କରାଯିବ। ଏୟାରଟେଲ୍ ପକ୍ଷରୁ ବାରାଣାସୀ ଏବଂ ଜିଓ ପକ୍ଷରୁ ଅହମ୍ମଦାବାଦରେ ୫ଜି ସେବା ଆରମ୍ଭ ହେବ। ଅକ୍ଟୋବର ୨୫ ତାରିଖରୁ ରିଲାଏନ୍ସ ଜିଓ ଏହି ସେବା ଉପଲବ୍ଧ କରାଇବ। ତାଛଡ଼ା ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ମଧ୍ୟ ୫ଜି ଡେମନଷ୍ଟ୍ରେସନ କରାଯିବ। ତେବେ ଦୀପାବଳି ପୂର୍ବରୁ ସବୁ ମେଟ୍ରୋ ସିଟିରେ ୫ଜି ସେବା ଆରମ୍ଭ ହେବ ଏବଂ ସାରା ଦେଶରେ ପର୍ଯ୍ୟାୟକ୍ରମେ ବିସ୍ତାର କରାଯିବାର ଯୋଜନା ରହିଛି। ୫ଜି ସେବା ପ୍ରଚଳନ ଫଳରେ ସମାଜ ଓ ଅର୍ଥନୀତିରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ତାଛଡ଼ା ଇଣ୍ଟରନେଟ୍ ସେବା ସ୍ପିଡ୍ ହେବା ସହ ନୂଆ ଆର୍ଥିକ ସୁଯୋଗ ଓ ସାମାଜିକ ସୁବିଧାମାନ ମିଳିବ ବୋଲି ମଧ୍ୟ ଆଶା କରାଯାଉଛି। ୫ଜି ସେବା ଆରମ୍ଭ ହେଲେ ୩ଜି ଠୁ ୩୦ ଗୁଣ ଓ ୪ଜି ଠୁ ୧୦ ଗୁଣ ଅଧିକ ସ୍ପିଡ୍ ସେବା ମିଳିବ। ୨ଜି ନେଟୱାର୍କରେ ଯେଉଁ ଫାଇଲ୍ ଡାଉନଲୋଡ୍ ହେବାକୁ ୨ ଦିନ ୮ ଘଣ୍ଟା ଲାଗୁଥିଲା, ୩ଜିରେ ତାହା ୨ ଘଣ୍ଟା ଓ ୪ଜିରେ ମାତ୍ର ୪୦ ମିନିଟ୍ ଲାଗୁଛି। କିନ୍ତୁ ବର୍ତ୍ତମାନ ୫ଜି ଆସିଗଲେ ସେହି ଫାଇଲ୍ ଡାଉନଲୋଡ୍ ହେବାକୁ ମାତ୍ର ୩୫ ସେକେଣ୍ଡ ସମୟ ଲାଗିବ। ତେବେ ଏହି ୫ଜି ସେବାକୁ ୨୦୨୩ ଡିସେମ୍ବର ସୁଦ୍ଧା ସାରା ଦେଶରେ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି ୫ଜି ସେବା ଶୁଭାରମ୍ଭ ସମୟରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହାର ପ୍ରୟୋଗ କିପରି ହେବ ସେ ସମ୍ବନ୍ଧୀୟ ତଥ୍ୟ ବିଶେଷଜ୍ଞମାନେ ପ୍ରଧାନମନ୍ତ୍ରୀଙ୍କୁ ଅତି ପ୍ରାଞ୍ଜଳ ଭାବରେ ବୁଝାଇଛନ୍ତି। ତାଛଡ଼ା ୫ଜି ଆମ୍ବୁଲାନ୍ସ ସେବା ବିଷୟରେ ମଧ୍ୟ ସୂଚନା ଦେଇ କହିଛନ୍ତି, ନଗରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ମଧ୍ୟରେ ଏହା ସମନ୍ୱୟ ରକ୍ଷା କରିବ। ଏହା ମଧ୍ୟ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ତେବେ ସେଦିନ ଆଉ ଦୂର ନୁହେଁ ଯେବେ ଚୁଟକିରେ ଆପଣ ପୁରା ଫିଲ୍ମ ଡାଉନଲୋଡ୍ କରିପାରିବେ ଏବଂ ହାଇ ସ୍ପିଡ୍ ସେବା ମଧ୍ୟ ପାଇପାରିବେ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଏ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।